ହାଇ, ମୁଁ ଲକ୍ଷ୍ମୀଧର ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ସେକ୍ସନରେ ଥିବା ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ରୁ ଆସୁଥିବା ଟପ୍ 10 ସିଲେକ୍ଟେଡ଼୍ କ୍ୱେଶ୍ଚନ୍ସ। ତ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ, ଯେଉଁଦ୍ୱାରା କି ଡାଉଟ୍ ବୋଲି ଆପଣଙ୍କର କିଛି ରହିବ ନାହିଁ। ଯଦିଓ ସବୁ କ୍ୱେଶ୍ଚନ୍ସକୁ ଆମେ କରିଛେ, ବଟ୍ ଏଥିରେ ବହୁତ ହି ୟୁନିକ୍ କ୍ୱେଶ୍ଚନ୍ସ ରହିଛି, ଯାହାକି ଆପଣଙ୍କର ଏକ୍ଜାମ୍ରେ ବାରମ୍ବାର ବାରମ୍ବାର ରିପିଟେଡ଼୍ ରହିବ। ତ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ନା ସେୟାର କରିବା ପାଇଁ ଯେମିତି ନ ଭୁଲିବେ। ଆଉ ଚ୍ୟାନେଲକୁ ପ୍ରାୟତଃ ମ୍ୟାକ୍ସିମମ୍ ପିଲା ନୂଆ ଥିବେ, ତ ସବସ୍କ୍ରାଇବ୍ କରିକିନା ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ, ଯେଉଁଦ୍ୱାରା କି ପ୍ରତ୍ୟେକଟି କ୍ଲାସ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ଆପଣଙ୍କୁ କ'ଣ ପଚାରିଛି। Individual differences occur among children due to. ପିଲା ପିଲାଙ୍କ ମଧ୍ୟରେ ନା ଯେଉଁ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ରହିଥାଏ, କାହା ଦ୍ୱାରା ରହିଥାଏ? ମୁଁ ଚାହିଁବି ୟାର ଉତ୍ତର ଆପଣ ନିଜେ କମେଣ୍ଟ କରିକି କହିବେ। ହେରିଡ଼ିଟି ଦ୍ୱାରା, ଏନଭାରମେଣ୍ଟ ଦ୍ୱାରା, ନା ବୋଥ୍ ହେରିଡ଼ିଟି ଆଉ ଏନଭାରମେଣ୍ଟ ଦ୍ୱାରା, ନା ଗ୍ରୋଥ୍ ଦ୍ୱାରା? ଆପଣ ନିଜେ କମେଣ୍ଟ କରିକି କହିବେ ୟାର ଉତ୍ତର। ମୁଁ ଅପେକ୍ଷାରେ ରହିଲି। ପ୍ରତ୍ୟେକଟି ପିଲାଙ୍କର କମେଣ୍ଟକୁ ମୁଁ ନିଜେ ଚେକ୍ କରିବି। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 2 ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। One of the statement given below is true regarding gender. Gender ସମ୍ପର୍କରେ ଗୋଟିଏ କେଉଁଟା ଠିକ୍ ବୋଲି ଆପଣଙ୍କୁ ପଚାରିଛି। ଦେଖନ୍ତୁ, ଜେଣ୍ଡର ନା ଏଇଟା ପୁଅ, ଏଇଟା ଝିଅ, ଏଇଟା ମାନେ ଭଗବାନ ଆମକୁ କହିନାହାନ୍ତି। ଭଗବାନ ଯଦିଓ ପୁଅ ଆକାରରେ, ଝିଅ ଆକାରରେ ଆମକୁ ଜନ୍ମ ଦେଇଛନ୍ତି, କିନ୍ତୁ ଆମେ ଯେଉଁ କହି ବୁଲୁଛେ ନା ଏଇଟା ଝିଅ, ଏଇଟା ପୁଅ, ତ ଏଇଟା କ'ଣ? ଏଇଟା ହେଉଛି ଗୋଟିଏ ସୋସିଆଲ କନଷ୍ଟ୍ରକ୍ଟ। ଠିକ୍ ଅଛି ନା? ଆମେ ତିଆରି କରିଛେ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 3 ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। Drop out rate of Dalit and Adivasi girls are high because. କାହିଁକି ଦଳିତମାନଙ୍କର, ଆଦିବାସୀ ଝିଅମାନଙ୍କର ଏଇ ଯେଉଁ ଡ୍ରପ୍ ଆଉଟ୍ ହାର, ମାନେ ଅଧାରୁ ପାଠ ପଢ଼ିକି ସେମାନେ କାହିଁକି ଛାଡ଼ି ଦିଅନ୍ତି? ଅପସନ୍ ନମ୍ବର ଏ ଦେଖନ୍ତୁ ଲେଖା ହେଇଛି, their parents do not value education, due to poverty and social discrimination, of non availability of all girls school, benefit of their education will be available to their in-laws family. ଆପଣ କ'ଣ ଭାବୁଛନ୍ତି, ସେମାନେ କାହିଁକି ପଢ଼ିପାରନ୍ତି ନାହିଁ? କାହିଁକି ନା ସେମାନେ ଗରିବ ଶ୍ରେଣୀର ଅଟନ୍ତି ଏବଂ ସମାଜରେ ଆମେ ତାଙ୍କୁ ଟିକେ ପଛୁଆ ବର୍ଗର ବୋଲି ଭାବିଥାଉ, right? So due to poverty and social discrimination. ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 3 ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। Which one of the following is a projective test of personality? ଗୋଟେ ପର୍ସନାଲିଟି ଟେଷ୍ଟ କରିବାର ସବୁଠାରୁ ବେଷ୍ଟ ମେଥଡ଼ କ'ଣ ହେଇପାରେ? ଠିକ୍ ଅଛି, ତ ପର୍ସନାଲିଟି ଟେଷ୍ଟର ବେଷ୍ଟ ମେଥଡ଼ ଆପଣ କହିପାରନ୍ତି word association test. Word association test ଦେଖନ୍ତୁ, ୱାର୍ଡ଼ ଆସୋସିଏସନ୍ ଟେଷ୍ଟରେ କ'ଣ, ଏଇଟା ଆପଣଙ୍କର କିଏ ବାହାର କରିଥିଲେ କୁହ ନା? ଗାଲ୍ଟନ୍, ଫ୍ରାନ୍ସିସ୍ ଗାଲ୍ଟନ୍। ଠିକ୍ ଅଛି, ଏଥିରେ ଆପଣଙ୍କର କ'ଣ କରାଯାଏ ଦେଖନ୍ତୁ। ଏଥିରେ ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ କହିଦେଉଛି, ୟାର ଥିଓରି ସମ୍ପର୍କରେ କହିଦେଉଛି। ଦେଖନ୍ତୁ, ଏଥିରେ କ'ଣ କରାଯାଏ ନା, ମାନେ ୱାର୍ଡ଼ ଆସୋସିଏସନ୍ ଟେଷ୍ଟ କହିଲେ, ଧରାଯାଉ ମୁଁ ଆପଣଙ୍କୁ କହିବି ଚେୟାର, ଆପଣ କ'ଣ କରିବେ? ଏଇ ୱାର୍ଡ଼ ସମ୍ପର୍କରେ କିଛି ଆପଣ କହିବେ। ଚେୟାରରେ ଲୋକ କ'ଣ କରନ୍ତି? ବସନ୍ତି ନା? ତ ଯଦି ଆପଣ ବସନ୍ତି ବୋଲି କହିଲେ, ଆପଣ ତ କହିବେନି ନା ଉଡ଼ନ୍ତି ବୋଲି, ବସନ୍ତି ବୋଲି କହିବେ। ତ ଯଦି ଗୋଟେ ଲୋକଟା ବସନ୍ତି ବୋଲି କହିଲା, ଦେନ୍ ଆପଣ ଜାଣିପାରିବେ ଯେ ତା'ର ପର୍ସନାଲିଟି କ'ଣ ବୋଲି। ଏଇ ଜିନିଷଟାକୁ ହିଁ ଆପଣଙ୍କର କହିଥିଲେ, ୱାର୍ଡ଼ ଆସୋସିଏସନ୍ ଟେଷ୍ଟରେ କହିଥିଲେ। କିଏ କହିଥିଲେ ରେ? ଗାଲ୍ଟନ୍ କହିଥିଲେ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣ ବୁଝିପାରିଲେ। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5ରେ ଆପଣଙ୍କୁ ସେ ପଚାରିଛି, a teacher can understand community based individual difference with any group by paying attention to dash. ଦେଖନ୍ତୁ, କମ୍ୟୁନିଟି ବେସ୍ଡ ଆଟେନସନ୍ କହିଲେ କ'ଣ ନା, ମାନେ ପିଲାର ସାମାଜିକ ବିକାଶ କେମିତି ହେଇଛି ଆମେ ଜାଣିପାରିବା। କେମିତି ଜାଣିପାରିବା? ଏତେ କାଳି ଖର୍ଚ୍ଚ କରାହେଇଛି, ଆପଣ ଜାଣିପାରୁଛନ୍ତି ନା? Due to language and expression. ତା ଲାଙ୍ଗୁଏଜ୍ରୁ ଜାଣିପାରିବା କିମ୍ବା ଏକ୍ସପ୍ରେସନ୍ରୁ ମଧ୍ୟ ଆମେ ଜାଣିବାକୁ ପାଇବା। ଠିକ୍ ଅଛି, ଇଜିଲି କରି ହେଉଛି, କିଛି ଅସୁବିଧା ନାହିଁ, ଚାଲେଗା। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 6 ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। କ୍ୱେଶ୍ଚନ୍ ନମ୍ବର 6 ପଚାରିଛି, the extrovert students differ from introvert student in which of the following characteristics? କାଳିଶଙ୍କର ଆପଣ ୟୁଜ୍ କରିପାରିବେ। ଏହାର ଉତ୍ତର ଆପଣ ନିଜେ କମେଣ୍ଟ କରିକି କହିବେ। ଆଚ୍ଛା, ମୋତେ ପିଲାମାନେ କୁହ ଯେ ଇଣ୍ଟ୍ରୋଭର୍ଟ କହିଲେ କ'ଣ ଆଉ ଏକ୍ସଟ୍ରୋଭର୍ଟ କହିଲେ କ'ଣ? ଦେଖ, ଇଣ୍ଟ୍ରୋଭର୍ଟ କହିଲେ କ'ଣ ନା, ଯଦି ଗୋଟେ ପିଲାଟା ନା କାହାରିକୁ ନିଜ କଥା ସେୟାର କରିପାରୁନି, ମାନେ।
ଚୁପଚାପ ବସୁଛି, କାହାରି ସହିତ ମିଶୁନି, ଦେନ୍ ସେଇ ଟାଇପ୍ର ପିଲାଙ୍କୁ ଆମର କୁହାଯାଏ ଇଣ୍ଟ୍ରୋଭର୍ଟ ବୋଲି କୁହାଯାଏ। ଆଉ ଏକ୍ସଟ୍ରୋଭର୍ଟ କହିଲେ କ'ଣ? ଯିଏ ଆପଣଙ୍କର ସମସ୍ତଙ୍କୁ ନିଜର ମତ ସେୟାର କରିପାରନ୍ତି ନା, ତାଙ୍କୁ ଏକ୍ସଟ୍ରୋଭର୍ଟ ବୋଲି କୁହାଯାଏ। ଠିକ୍ ଅଛି। ତାହେଲେ ଆପଣ ବୁଝିପାରୁଛନ୍ତି ଏହାର ଉତ୍ତର କ'ଣ ହେବ? ଗୋଟେ ଇଣ୍ଟ୍ରୋଭର୍ଟ ଆଉ ଏକ୍ସଟ୍ରୋଭର୍ଟ ମଧ୍ୟରେ ଡିଫରେନ୍ସ କ'ଣ ଆପଣ କ'ଣ କରିପାରିବେ? କମେଣ୍ଟ କରିକି ଆପଣ ଜଣାଇବେ। ଠିକ୍ ଅଛି। ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 7 ଆପଣଙ୍କ ପାଇଁ ଯିବା। ଦେଖନ୍ତୁ କ'ଣ ପଚାରିଛି। A balanced personality is one in which? ଜଣେ ବାଲାନ୍ସ ପର୍ସନାଲିଟି କାହାକୁ ଆମେ କହିବା? ଯାହାଙ୍କର ID ଆଉ ସୁପର ଇଗୋ ନା ସମାନ ଥିବ, ତାକୁ ଆମର କୁହାଯାଏ ବାଲାନ୍ସ ପର୍ସନାଲିଟି ବୋଲି କୁହାଯାଏ। ଠିକ୍ ଅଛି। ଆଚ୍ଛା, ମୁଁ ଏଇଠି ଆପଣଙ୍କୁ ତିନିଟା କନସେପ୍ଟକୁ ଟିକେ ରିକଲ୍ କରିଦେବା ପାଇଁ ଚାହିଁବି। ଦେଖନ୍ତୁ, ତିନିଟା କନସେପ୍ଟ ଆପଣଙ୍କର ରହିଛି। ଗୋଟେ ହେଉଛି ID, ଗୋଟେ ହେଉଛି ଇଗୋ, ଆଉ ଗୋଟେ ହେଉଛି ଆପଣଙ୍କର ସୁପର ଇଗୋ। ଆଉ ଏଇ ତିନିଟା କନସେପ୍ଟ ଆପଣଙ୍କର କିଏ ଦେଇଥିଲେ? ଫ୍ରଏଡ୍ ଦେଇଥିଲେ, ଫ୍ରଏଡ୍। ଠିକ୍ ଅଛି। ଯଦିଓ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ବୁଝେଇଥିଲି, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ଦେଖନ୍ତୁ, ID କହିଲେ କ'ଣ ନା, ID କହିଲେ ଏଇଟା ହେଉଛି ଗୋଟେ ମଣିଷର ଆବଶ୍ୟକତା। ଠିକ୍ ଅଛି। ଆଉ ଏଇଟାକୁ ମାନେ ମଣିଷ ନିଜର ଆନନ୍ଦ ପାଇଁ, ଯେମିତି ଆପଣ କହିପାରନ୍ତି ସେକ୍ସ କହିପାରନ୍ତି କିମ୍ବା କୌଣସି ୱିସେସ୍ କହିପାରନ୍ତି, ଯେଉଁଟାକି ମଣିଷକୁ ସାଙ୍ଗେ ସାଙ୍ଗେ ଦରକାର, ସେଇଟା ହେଉଛି ID। ଠିକ୍ ଅଛି ନା? ସେଇଟା ହେଉଛି ଆପଣଙ୍କର ID। ଠିକ୍ ଅଛି। ଇଗୋ କହିଲେ କ'ଣ? It is the executive arm of the personality. It is in touch without and outside world and it function on the principle of reality in contrast to the ID, which function on the pleasure of principle. ଦେଖନ୍ତୁ, ଏଥିରେ ମଣିଷର କ'ଣ କହିଲେ, ଇଗୋ କହିଲେ କ'ଣ ନା ନିଜର ପର୍ସନାଲିଟିକୁ ବୁଝେଇଥାଏ। ଠିକ୍ ଅଛି। ଏଇଟା ମାନେ ଅଧିକା ନିଡ଼୍ ନାହିଁ, ଇଗୋଟା ବହୁତ ନିଡ଼୍ ନୁହେଁ। ଯେମିତି ଆଇଡ଼ିଟା ବର୍ତ୍ତମାନ ଦରକାର, ସାଙ୍ଗେ ସାଙ୍ଗେ ଦରକାର, ଇଗୋ ସେମିତି ସାଙ୍ଗେ ସାଙ୍ଗେ ଦରକାର ନାହିଁ। ସୁପର ଇଗୋ କହିଲେ କ'ଣ ନା, super ego, it is the moral arm of the personality which restrain the ego from satisfying the needs of ID. It incorporate various do's and don'ts of parents, society, functions and moral authority of the individual. ଦେଖନ୍ତୁ, ସୁପର ଇଗୋ କହିଲେ କ'ଣ ନା, ଏଇଟା ମାନେ ବହୁତ ହି ବଡ଼ ବଡ଼ ଲୋକଙ୍କ ପାଖରେ ଥାଏ। ମାନେ ଯିଏ ନିଜର ମନକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଥିବେ ନା, ତାଙ୍କ ପାଖରେ ଏଇ କ୍ୱାଲିଟି ରହିଥାଏ। ଏବଂ ଏହାର ପୁରା ନୋଟ୍ସ ଆପଣ ସିମ୍ପଲି କ'ଣ କରିବେ ନା, ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ଠିକ୍ ଅଛି। ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 8 ଆପଣଙ୍କ ପାଇଁ ଯିବା। ଦେଖିବା କ'ଣ ପଚାରିଛି। Which of the following strategy or implication is against the spirit of promoting gender equity, keeping in mind gender differences? ମାନେ ପିଲା ପିଲାଙ୍କ ମଧ୍ୟରେ ଯେଉଁ ଜେଣ୍ଡର ଡିଫରେନ୍ସେସ୍ ରହିଛି ନା, ଏଇଟାକୁ ଆମେ ଦୂର କରିବା ପାଇଁ ଆମେ କ'ଣ କରିବା ଉଚିତ? ଠିକ୍ ଅଛି। ଓ ଏଗେନ୍ଷ୍ଟ କହିଛି, ଏଗେନ୍ଷ୍ଟ ମାନେ ଜେଣ୍ଡର ଇକ୍ୱିଟିର ଏଗେନ୍ଷ୍ଟ, ମାନେ ଲିଙ୍ଗ ବିଭେଦୀକରଣର ଏଗେନ୍ଷ୍ଟ, ମାନେ ଲିଙ୍ଗ ବିଭେଦୀକରଣକୁ ସପୋର୍ଟ କରୁଥିବ। ଆଉ ଦେଖନ୍ତୁ, ଯଦି ଆମେ କେବଳ ପୁଅମାନଙ୍କୁ ସପୋର୍ଟ କରିବା, ଦେନ୍ ଏଇଟା ଜେଣ୍ଡର ଷ୍ଟେରୋଟାଇପ୍କୁ ଇଣ୍ଡିକେଟ୍ କରୁଛି ନା, ତ ଏଇଟା ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି। Children acquire gender role through all of the following. ଗୋଟେ ପିଲାଟା ଜେଣ୍ଡର ରୋଲ୍ କହିଲେ ଆପଣ କ'ଣ ବୁଝୁଛନ୍ତି କହିଲେ? ମାନେ ପୁଅର କାମ କେଉଁଟା, ଝିଅର କାମ କେଉଁଟା, ଏଗୁଡ଼ା ହେଉଛି ଜେଣ୍ଡର ରୋଲ୍। ତ ଗୋଟେ ପିଲାଟା କେଉଁଠୁ ପାଇଥାଏ? ଆପଣ କହିପାରନ୍ତି ମିଡ଼ିଆରୁ ଶିଖେ, ସୋସିଆଲାଇଜେସନ୍ରୁ ଶିଖେ, କଲଚର୍ରୁ ବି ଶିଖେ, ଟ୍ୟୁଟୋରିଂରୁ ତ ଶିଖିବନି। Option number D is the wrong answer. ଠିକ୍ ଅଛି। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। ଦେଖିବା କ'ଣ ପଚାରିଛି। Which of the following is not a characteristics of disadvantaged child? ମାନେ ଯେଉଁମାନେ ଆମର ପଛୁଆ ବର୍ଗର, ସେଇ ପିଲାଙ୍କର କେଉଁଟା ଗୋଟେ ଗୁଣ ନୁହେଁ ବୋଲି ପଚାରିଛି। Suffer inadequacy of basic necessities of life, provide the basic and universal right. ଦେଖନ୍ତୁ, ଏଇଟା ଗୋଟେ ପଜିଟିଭ୍ ଅଛି ନା, ତାହେଲେ ଏଇଟା ସଠିକ୍ ଉତ୍ତର ହେବ ନା, ରାଇଟ୍? ବିଲକୁଲ। ଏଇ ତିନିଟା ଦେଖନ୍ତୁ ନେଗେଟିଭ୍ ଅଛି। ଆପଣ କେବଳ ଏଲିମିନେଟ୍ କରିବା ପାଇଁ ଶିଖିବେ, ଆଉ କିଛି ନୁହେଁ। ଠିକ୍ ଅଛି। ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ସମ୍ପର୍କରେ ଡିସ୍କସନ୍ କରିବି। ଠିକ୍ ଅଛି। ଏହାର ପୂର୍ବରୁ ଅଲରେଡ଼ି ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି ଆପଣଙ୍କର ଲର୍ଣ୍ଣିଂ ଥିଓରିଜ୍ର ପାର୍ଟ 2 ଆପଣଙ୍କ ସହିତ ଡିସ୍କସନ୍ କଲି, ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ କଲେ। ଏହାପରେ ଆମେ ଡିସ୍କସନ୍ କରିବା intelligence and its measurement, assessment and evaluation. ଠିକ୍ ଅଛି। Thank you. Jay Jagannath.